ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଇଗଲାନ ବୁଧବାର। ଆଉ ଏଇଟା ଦେଖୁନ୍, କାଲି ତ ଗାଁ ଗଲୁ ଯେ ଆମର ବିସ୍ତରା ତକ୍ ନି ଉଠେଇଥି। ଏଇଟା ଦେଖୁନ୍, କେତେ କପଡ଼ା ପଡ଼ିছে ଛୁଆମାନଙ୍କ। ଏବେ ବର୍ତନ ଥିଲା, ଧୋଇଲି। ଆଉ କାଲି ପୁରା ଟାୟାର୍ଡ଼ ହେଇକରି ଆସିଲି, ରାନ୍ଧିଲି, ଛୁଆମାନକେ ଖାଇବାକେ ଦେଲି ଆରୁ ଶୋଇଦେଲିନ। ବର୍ତନ ବି ନି ଧୁଇ, ଏବେ ବର୍ତନ ଧୋଇଲି। ଆରୁ ଏଇଟା ଦେଖୁନ୍, କେତେ କପଡ଼ା ପୁରା ଗାଁରୁ ଆଣିଲା କପଡ଼ା ଅଛି। ଏଇଟା ଗୋଟେ ଝୁଲା କପଡ଼ା ଅଛି। ଏଇଟା ସବୁ ଏମିତି ପୁରା ଧୁଇମି ଗଦା। ସେଇଟା ସବୁ କପଡ଼ା ଅଛି। ଏଇଟା ଦେଖୁନ୍, କେତେ ବେଲା ବାକି। ଆଜି ଆର୍ ଗୋଟେ ଜାଗାକେ ଫେର୍ ଯିବାର ଅଛି। ସେଟା କେନ୍ କେ ଯେ ମୁଇଁ ଆପଣକେ ପରେ ଏକା ଦେଖାମି। ଆଉ ଏବେ କାମ ସାରିଦେସି, ଆର୍ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଠିକ୍ ଅଛି, ଆମେ ତ ବାହାରିଲୁ। ଆଉ ଚାଲୁନ୍, ଦେଖାମି ଆଗ୍କେ ଆଗ୍କେ। ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଭଗବାନଙ୍କ ଦୟାରୁ ଆମେ ତ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନେ କେନ୍ତା ଅଛନ୍ ଯେ ଜଣାବେ। ଆଉ ଠିକ୍ ଅଛି, ମୁଁ ବାହାରିছি, ବହୁତ ଲେଟ୍ ହେଇଗଲାନ। ଛୁଆମାନଙ୍କ ଲାଗି ରାନ୍ଧି ରୁନ୍ଧା ଦେଇକରି ଯାଉଛେଁ ଆଜି। ଆଉ ଆଗ୍କେ ଆଗ୍କେ ଚାଲୁନ୍, ମୁଁ ଯେତେ ଯେତେ ଦୂର ଯିମି ଆପଣମାନଙ୍କ ସାଙ୍ଗେ ନେଇକରି ଏକା ଯିମି, କାଣା କାଣା ହେଉଛି ଯେ। ଠିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, ବଢ଼ିଆ ବଢ଼ିଆ ଜାଗା ମାନେ ଏ ଦେଖିବେ। ଆଉ ଚାଲୁନ୍। ଏଟା ଦେଖୁନ୍, ଏ ଜାଗାକେ କହେସନ୍ ଏଟା ସୁରଭି। ଆଉ କେତେ ଭିତରେ ଗାଈ ଗୋରୁ ମାନେ ଅଛନ୍ତି, ଚାଲୁନ୍ ଟିକେ ଦେଖେଇଦେମି। ଏନେ କେତେ ସୁନ୍ଦର ମନ୍ଦିରଟେ ବି ଇଏ ଅଛି, ଚାଲୁନ୍ ଦେଖେଇବେ। ଭିତରେ ବହୁତ ଅଛି ଯେ ଏତେ ଦୂର ବହୁତ ପୁରା ଏରିଆ ଅଛି, ବାକି ଏତ୍କି ଦେଖେଇ ହେବାଟା ମୁସ୍କିଲ ହେ। ଫିର୍ ବି ଚାଲୁନ୍, ଟିକେ ଟିକେ ଦେଖେଇଦେମି ମୁଇଁ। ଦେଖୁନ୍, ଦେଖବାର୍ ଲାଗି ବି କେତେ ଆସିଛନ୍। ଦେଖୁନ୍ କି ଦେଖୁନ୍, ଦେଖୁନ୍, କେତେ ଗାଈ ଗୋରୁ ମାନେ ଅଛନ୍ତି ଦେଖୁନ୍।
ଏଇଟା ଆସିଛ କେଁ?
ହଏ। ଦେଖୁନ୍, କେତେ ପୁରା ଗାଈ ଗୋରୁ ମାନେ ପୁରା କେତେଟେ ପୁରା ଜାଗାରେ ଇଏ ଅଛନ୍। ବହୁତ ସୁନ୍ଦର ଜାଗା। ଦେଖୁନ୍, ପୁରା ଗଛ ଖୁଟ ମାନେ ପୁରା ଭରି ଯାଇଛି। ଦେଖୁନ୍। ଦେଖୁନ୍, ଦେଖୁନ୍। ଦେଖୁନ୍, ଦେଖୁନ୍, କେନ୍ତା ପୁରା କାଣା ଖାଇବାକେ ଦଉଛନ୍ ଭାବିକିରି ପୁରା କେନ୍ତା ପାଖ୍କେ ଆସୁଛନ୍, ପାଖ୍କେ ପାଖ। ଦେଖୁନ୍, କେତେ ସୁନ୍ଦର ହେଇଦିସନ୍ ବହୁତ ପୁରା ଗାଈମାନେ। ଦେଖୁନ୍, ଏଟା ଗୋଟେ। ଏନେ ଦେଖୁନ୍, ଏଟା ବୋଧେ କାଣା ଶାଗ୍ ଇଏ କରିଛନ୍। କେତେ ସୁନ୍ଦର ଇଏ ଦିଶେ ଦେଖୁନ୍। ପୁରା ବଗିଚା ମାନେ ବି ଲଗେଇଛନ୍, ଫୁଲ ବଗିଚା ବି ଅଛି। ଆସୁନ୍, ମନ୍ଦିରରେ ଟିକେ ଦର୍ଶନ କରିଦେବେ। ବହୁତ ସୁନ୍ଦର ଦିଶୁଛି, ସବୁଆଡ଼େ ପନିପରିବା ବି ଲଗା ହେଇଛି। ଦେଖୁନ୍, କେତେ ସୁନ୍ଦର। ଆସୁନ୍, ଆପଣକେ ଟିକେ ଦର୍ଶନ କରେଇଦେସି। ଦେଖୁନ୍, କେତେ ସୁନ୍ଦର କୃଷ୍ଣ ଭଗବାନ ଅଛନ୍। ଦେଖୁନ୍, ପୂଜାରୀ ଆଜ୍ଞା ବି ଅଛନ୍। ଆଉ।
ଦେଖୁନ୍, ଜାଗାର କେତେ ପୁରା ଏରିଆରୁ ପୁରା ଇଏ ହେଇଛି, କେତେ ସୁନ୍ଦର ଏଇଟା। ପନିପରିବା ବି ପୁରା ଇଏ କରୁଛନ୍ ଦେଖୁନ୍। ହଁ, ଆଉ କେତେ ସୁନ୍ଦର ପୁରା ଜାଗାଟେ ପୁରା। ଏ ଜାଗାକେ ଆସିଲେ ପୁରା ମନ ଏତେ ପୁରା ଖୁସ୍ ଲାଗ୍ସି। ଦେଖ, ବହୁତ ସୁନ୍ଦର ଏ ଜାଗା। ଆପଣମାନକେ ଯଦି କେବେ ସୁଯୋଗ ମିଲେ ହେଲେ ଆସିବେ ଏ ଜାଗାକେ। ଆପଣମାନେ ଆସିବେ, ଏନେ 15-20 ମିନିଟ୍ ବସିଲେ ବି ଆପଣମାନକେ ପୁରା ଏତେ ଖୁସ୍ ଲାଗ୍ବା। କେତେ ସୁନ୍ଦର ମନ୍ଦିର ଅଛି, କେତେ ଶାନ୍ତି ଲାଗୁଛି। ଆଉ ଦେଖୁନ୍, ପୁରା ଗାଈ ଗୋରୁ ତ କେତନି କେତନି ପୁରା ଇଏ ଅଛନ୍। ଚାଲୁନ୍, ଆମର ଗୁସେ ଆଜ୍ଞା ଠାନୁ କିଛି ଜାନ୍ମା ବୋଲେ ଯାହା ଇଏ ଅଛେ ଟିକେ। ଏଇନା ଯେନ୍ ଗାଈ ଗୋରୁ ମାନେ ରଖା ହେଇଛେ ଯେ ଏ ଗାଈ ଗୋରୁ ଗୁରସ୍ ଇଏ କରାହଉଛି?
ହଁ, ଗୁରସ୍ ଦୁହା ହଉଛି ସକାଳେ।
ତ ସେ ଗୁରସ୍ କାଣା କରସନ୍?
ଗୁରସ୍ ଆମର କମିଟି ମେମ୍ବର ମାନେ ନଉଛନ୍।
କଣ୍ଟାବାଞ୍ଜି?
କଣ୍ଟାବାଞ୍ଜି।
ସେମାନେ ପଇସା ଦଉଛନ୍?
ହଁ। ହଁ।
କି ବାହାରକେ ସପ୍ଲାଏ ହଉଛି?
ନାଇଁ, ବାହାର ସପ୍ଲାଏ ନାଇଁ ହେବାର, କମିଟି ମେମ୍ବର ମାନେ ଏକା ଖାଉଛନ୍।
ଫିର୍ ବି କେତେ ଲିଟର ବାହାରୁଥିବା ଡେଲି?
ଆମ ଡେଲି ବାହାରୁଛି, ଏବେ ତ ଧୁଆ ତାମାନେ କମ୍ ଅଛନ୍, ଗର୍ଭ ଅଛନ୍। ବୋଇଲେ 20-22 ଲିଟର ଏବେ ବାହାରୁଛି। ଆଉ ସକାଳେ 10 ଲିଟର ବାହାରୁଛି।
ତ ଇନେ କାଣା ଘିଅ ଘୁଆ ବି ମିଲୁଛେ?
ନାଇଁ, ଘିଅ ନାଇଁ ମିଲବାର୍, ସେଟା ତ ଗୁରସ୍ ସବୁ ବିକ୍ରି ହେଇଯାଉଛି।
ବୋଲେ ଯେତେ ବି ଗୁରସ୍ ଇଏ ହଉଛେ?
କମିଟି କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି ଇଏ ହଉଛେ। କାଣା ଇନେ କେବେ ଫଙ୍କସନ୍ କି ଏନ୍ତା ପୂଜା ପେଟ୍ କେବେ କେବେ ହେସି?
ଆମର ହେସି, ଚାରିଟା ହେସି। ଗୋଟେ ବ୍ୟଞ୍ଜନ ଦ୍ୱାଦଶୀ, ଆଉ ଗୋଟେ ତୁଳସୀ ଅର୍ଚନା ହେସନ୍, ଆଉ ଗୋପାଷ୍ଟମୀ ଆଉ ଜନ୍ମାଷ୍ଟମୀ।
ହଁ, ବହୁତ ଜମୁଥିବେ?
ହଁ, ବହୁତ।
ପୁରା କଣ୍ଟାବାଞ୍ଜି ଯେତେ ମାରବାଡ଼ି ପୁରା କି ବାହାରୁ ବି ଇଏ ହଉଛନ୍?
ବାହାରୁ ବି ଆଉଛନ୍। ବାହାରୁ ଆଉଛନ୍, ମଝିରେ ମଝିରେ ସାଧୁ ସନ୍ଥ ବି ଆଉଛନ୍।
ଆଉଛନ୍।
ତାଙ୍କ ଲାଗି ଘର ତିଆରି ହେଇଛେ, ସନ୍ଥ ନିବାସ।
ଯେନ୍ ମାନେ ଗୋରୁ ଗାଈ ଅଛନ୍, ଯେନ୍ ମାନେ ସେବା ଇଏ କରୁଛନ୍, ସେମାନକେ କେନ୍ ହିସାବରେ ରଖାଯାଇଛେ?
ସେମାନେ ତାମାନେ ସାପ୍ତାହିକ ପେମେଣ୍ଟ ଦିଆଯାଉଛି।
ଦିଆହଉଛି। ଆଉ ତାଙ୍କର୍ ଲାଗି ଯେନ୍ଟା ଗାଈମାନଙ୍କର୍ ଲାଗି ଖାଦ୍ୟ ଅନା ହଉଛି?
ଖାଦ୍ୟ ଯେନ୍ଟା ଅଣା ହଉଛି, ସେଟା କଣ୍ଟାବାଞ୍ଜି ଅଣା ହଉଛି, ଦାନା ଏବଂ କୁଣା। ପୁଆଲ ତ ହାରାହାରି ଆମର 120ଟି ତାମାନେ ବାର୍ଷିକ କରୁଛେ।
ଆରୁ ଆପଣ ଏଇଠାନେ ରହୁଛନ୍ ନା ଆନା ଜାନା କରୁଛନ୍?
ମୁଇଁ ମୋର୍ ଘର ଅଛି ଏନୁ 5 କିଲୋମିଟର ବାହାର, ଜାନା ଆମେ କରସୁଁ। ସକାଳୁ 6ରୁ ସନ୍ଧ୍ୟା 6।
ତ ଆପଣକେ କେନ୍ ହିସାବରେ ଜାଗାରେ ରଖାଯାଇଛି?
ମାସିକ ପେମେଣ୍ଟ ଦଉଛନ୍।
ଫିର୍ ବି?
ଚଳବାର ହିସାବରେ ଦଉଛନ୍।
ଖୁସ୍ ତ ଆପଣ ଭଗବାନର ସେବା କରିକରି? ଠିକ୍ ଅଛି, ନମସ୍କାର ଆଜ୍ଞା। ଆପଣଙ୍କର ସାଙ୍ଗେ ଦୁଇ ପଦ କଥା ହେଇକରି ବହୁତ ଖୁସି ଲାଗଲା। ଯେହେତୁ ଆମେ ତ ଏତ୍କି କଥା ଇ ଜାଗା ବିଷୟରେ ଜାଣିନିଥି, ଖାଲି ଆସୁଁ, ଦେଖୁଛୁଁ, ବାହାରୁ ଦେଖିକରି ଆମେ ପଲଉଛୁଁ। ଆଜି ଜାଗାର ବିଷୟରେ ଜାଣିକରି ଆପଣଙ୍କର ମୁହଁରୁ ଦୁଇ ପଦ ଶୁଣିକରି ବହୁତ ଖୁସି ଲାଗିଲା। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଫ୍ରେଣ୍ଡସ୍, ଦେଖୁନ୍, ଯେନ୍ ସ୍କୁଲରେ ମୁଇଁ ଶିକ୍ଷା ଲାଭ କରିଥିନି, ଏଇଟା ହଉଛି ସେ ସ୍କୁଲ, ସୁଲେକେଲା ସ୍କୁଲ। ଦେଖୁନ୍, ଦେଖେଇ ଦଉଛେ, ଖାଲି ବାହାରୁ ଦେଖେଇ ଦଉଛେ। ସ୍କୁଲରେ, ଇ ସ୍କୁଲରେ ଏକା ମୁଇଁ ପ୍ରଥମରୁ ସପ୍ତମ ତକ୍ ମୁଇଁ ପଢ଼ିଛେ ଆଉ ଶିକ୍ଷା ଲାଭ କରିଛେ। ଆଉ ଯେନ୍ ସାର୍ମାନେ ମୋତେ ତ ପଢ଼େଇଥିଲେ, ତ ଆଜି ସେ ସାର୍ମାନେ ଆଉ ନାଇଁନ, ନୂଆ ନୂଆ ସାର୍ମାନେ ଆସିଲେନ। ଫିର୍ ବି ଦେଖୁନ୍, ଏ ଜାଗାର ଏବେ ତ ସବୁ ଚେଞ୍ଜ ହେଇଗଲାନ ଆର୍ ବହୁତ ସୁନ୍ଦର ଇଏ ହେଇଛେ। ଦେଖୁନ୍, ଏଟା ତାଙ୍କର ଖେଲବାର୍ ଇଏ ଅଛେ, କେତେ ସୁନ୍ଦର ଇଏ ଦିଶୁଛେ। ଆଉ ଦେଖୁନ୍, ସ୍କୁଲ କେତେ ସୁନ୍ଦର ଏବେ ଦିଶୁଛେ, ପୁରା ପଡ଼ିଆ ହେଇକରି। ଆମ ଟାଇମ୍ରେ ବି ଏଇଟା ଏକା ଥିଲା ଯେ ଟିକେ ଅଲଗା ଇଏ ଥିଲା। ବାକି ଏବେ ଆମରଟା ଥିଲା 1ରୁ ପଞ୍ଚମ ଅଲଗା ଥିଲା ଆର୍ ଷଷ୍ଠ ସପ୍ତମ ଅଲଗା ଥିଲା। ବାକି ଇହାଦେ ପୁରା ମିଶି ଯାଇଛେ ଆଉ ବହୁତ ସୁନ୍ଦର ପୁରା ଇଏ ଦିଶୁଛେ ଦେଖୁନ୍। ଆଉ ଯେନ୍ ବୋରିଂ ଥିଲା ସେଟା ଏକା ଅଛେ। ଏଇଟା ଆମ ଟାଇମ୍ର ଖାଇ ବୋରିଂ ଇଏ ଆସୁଛି। ଦେଖ, ବହୁତ ସୁନ୍ଦର ଦିଶୁଛେ ଦେଖ। ଏଇଟା ହେଲା ମୋର୍ ପଢ଼ଲା ସ୍କୁଲ। ଠିକ୍ ଅଛି, ଆଗକେ ଆଗକେ ଦେଖୁନ୍ ଆର୍ କାଣା କାଣା ଦେଖାମିଲେ। ଏଇଟା ଆମର୍ ଗାଁର ସତ୍ୟସାଇ ପୀଠ। ଏଇଟା ଆମର ଯେନ୍ ଦାଦା ଖରାପ ହେଇଗଲେ ଯେ, ସେ ଦାଦା ଏଖା ଏଇଟା ଆନିକରି ଏଇ ସାଇ ଭଗବାନ ତାଙ୍କର ଏଇଟା ପ୍ରତିଷ୍ଠା କରିଥିଲେ। ଆଉ ସେ ଆଜି ତ ନାହିଁ, ହେଲେ ସେ ପ୍ରତିଷ୍ଠା ଆଜି ବି ଅଛି ଆଉ ସବୁଦିନ ପୂଜା ପଡ଼ୁଛି। ଦେଖୁନ୍, ଯେନ୍ଟାକି ଦାଦା ଖରାପ ହେଇଗଲେ ଗୋଲାପ ବନ୍ଧୁ ବୁଡ଼େ, ଏଇଟା ଦାଦାଙ୍କର ତାଙ୍କର ଏଇଟା ସବୁ ତାଙ୍କର ପୂଜା ଜାଗା। ସେ ହିଁ ଆଜି ଆମର ସୁଲେକେଲା ଗ୍ରାମରେ ସାଇ ବାବାର ପ୍ରତିଷ୍ଠା କରିଥିଲେ।
ଦେଖୁନ୍, ସମସ୍ତେ ଦର୍ଶନ କରୁନ୍। ଠିକ୍ ଅଛି, ଚାଲୁନ୍ ଆଗକେ ଆଗକେ। ଦେଖୁନ୍, ଇ ଦୁଇଟା ରିସ୍ତାରେ କକା ପୁତ୍ରା। କିଏ କକାର, କିଏ ପୁତ୍ରା?
କକା, ମୁଇଁ ପୁତ୍ରା।
ହେଁ, ଇ କକା ପୁତ୍ରା ଦେଖୁନ୍, ଗୁଟେ ଦିନେ ଜନମ ପୁରା। ଗୁଟେ ଦିନେ ଜନମ ବେଲେ ଯେନ୍ଟା ଲାଲଟା ପିନ୍ଧିଛେ ସେ ଘଣ୍ଟେ କି 2 ଘଣ୍ଟାର ଆଗେ, ଆଉ ଯେନ୍ଟା ହ୍ୱାଇଟ୍ଟା ପିନ୍ଧିଛେ ପୁତ୍ରା ଯେନ୍ଟା, ସେଟା 2 ଘଣ୍ଟାର ପଛେ। ଏ ଦୁଇଟାକେ କିଏ ବି ନି କହେ ଯେ କକା ପୁତ୍ରା ବୋଲିକରି। ଦୁଇ ଭାଇ ଯେନ୍ତା ପୁରା ଇଏ ଦିଶଛନ୍ ପୁରା। ଦେଖୁନ୍, କକା ପୁତ୍ରା ମାତ୍ର ଗୁଟେ ଘରର୍, ଗୁଟେ ଦିନେ ପୁରା ସାଙ୍ଗେକେ ଦୁଇଟା ପୁରା ଜନମ ହେଇଛନ୍। ଏଇଟା ଆମର୍ ଘରର୍ ଗୁଟେ ପୁରା ମିସାଲ ହେ ଦୁଇଟା। ଏଇଟା କେନ୍ତା କେନ୍ତା ଦିଶୁଛନ୍ ଦେଖ, ପୁରା ମୁଟୁ ମୁଟୁ। ଆସୁନ୍, ଏଇଟା ମୋର୍ ଜେଜେମା ଯେନ୍ଟା ଗାଁର ଗଅଁତିଏନ୍ ହେ। କଥା ହେମା ଟିକେ, ଆସନ୍ ମୋର୍ ଜେଜେମା ସାଙ୍ଗେ। ଜେଜେମା ଗୋ, ତତେ କାଣା କାଣା ପସନ୍ଦ ଖାଇବାତି?
ମୁଇଁ ଖାଇବାତି ମୂଲା ଶାଗ, ସୋରଷୋ ଶାଗ, ମୁଡ଼୍ ପୁର୍ଗା, ଝୁରି ମୁଡ଼୍ ପୁର୍ଗା, ଝୋଲଟା ନି ଖାଏ। ଶିକାର ଗଲା ଝୋଲଟା ନି ଖାଏ, ପୁର୍ଗା ନ।
ଖାନା ପିନା ବନେଇକରି କରୁଛୁ କି ନି କରବା? ଖାନା ପିନା ଭଲ୍ କରି କରୁଛୁ କି ନି କରବା?
ହେନ୍ତା ଯାଉଛେ, ମନ୍କେ ଲାଗଲେ ଘରସେ ନି ହେଲେ ନି। କେନ୍ କଥା ଗୁଟେ ହେତେଇ ଦେଲେ ନି ଯାଏନ। ଏ ସବେ ଜମା ହେଇଥିଲେ ଯେ ଖାଏନି ଆଜି ଏତେଟା କଲା।
ବନେଇକିରି ଅଛୁ ତ? ଇହାଦେ କେନ୍ତା ଲାଗୁଛେ ତତେ? କେନ୍ତା ଲାଗୁଛେ?
ଭଲ୍ ନି ଲାଗ୍ବାର୍ ନ ରେ ମା। କାଁ କର୍ମି? ଜୀବନ ପୁଡ଼ି ଯାଉଛେ ନ, ଗୁଟେ ଘର୍ ହମିଶା ଟାଇଟ୍ ପଡ଼ଲା। ଦେଖୁଛେଁ, ପଡ଼ି ଯାଉଛେ।
ଦେଖିଲେ ତାର୍ ଦୁଃଖର କଥା।
ବାପ ଦୁଇଟା କାଁ ଆଇଥିଲେ ଯେ ମତେ ଭଲ୍ ଲାଗଲା।
ଠିକ୍ ଅଛି, ଇହାଦେ ବେଶୀ କଥା ହେଲେ ଫିର୍ କାନ୍ଦିଦେବା। ଜୁହାର, ଜୟ ମା ସମଲେଇ। ଆଜି ହେଲା ଗୁରୁବାର, ଆଉ ମଙ୍ଗଳବାର, ବୁଧବାର 2 ଦିନ ଗାଁ ବୁଲି ବୁଲି କରି ଅଥା। ଆଉ ମଙ୍ଗଳବାର ଗଲୁ ମୋର୍ ଶାଶୁ ଘରର୍ ମା ଘର୍ କୁଚାଗୁଡ଼ାକେ। ଆଉ ଆମର୍ ଇନୁ ପଡ଼ିଯାଏସି ପାଖାପାଖି 80-85 କିଲୋମିଟର ପଡ଼ିଯାଏସି। ଆଉ ବାଇକ୍ରେ ଗଲେ ତ ବହୁତ ପୁରା ଟାୟାର୍ଡ଼ ହେବାକେ ପଡ଼୍ସି। ଫିର୍ ଆସ୍ବାର୍ ଲାଗି ବି ଆମ୍କେ ଘର୍କେ ସେନୁ 3 ବଜେ ବାହାରିଲେ ଇନ୍କେ 6 ବାଜି ଯାଏସି ଆମ୍କେ ଆସ୍ବାର୍ ଲାଗି। ଆଉ ଆସ୍ଲେ ପୁରା ଟାୟାର୍ଡ଼ ହେଇକରି ପୁରା ପଡ଼ି ଯେତି ଯେନ୍ତା ଲାଗ୍ସି, କାଁ କରବେ, ଆସ୍ଲେ ନି ରାନ୍ଧିଲେ ନି ଚଲେ। ଆଉ ଫିର୍ ଥିଲା ବୁଧବାର ଦିନ ମୁଇଁ ଗଲା ଭିଡ଼ିଓରେ କହିଥିଲି ଯେ ବାପାର ନନା ଖରାପ ହେଇଯାଇଛନ୍ ଆରୁ ତାଙ୍କର୍ କାକା ଖରାପ ହେଇଯାଇଛନ୍ ବୋଲିକରି। ଆଉ ବୁଧବାର ଦିନ ମୋର୍ ମା ଘରର୍ ଗାଁକେ ଗଲୁ ସୁଲେକେଲାକେ। ଆଉ ସୁଲେକେଲା ଗଲା ବାଟେ ମୁଇଁ ଫିରବାର୍ ଲାଗି ତ ମତେ ସନ୍ଧ୍ୟା ହେଇଗଲା ଯେ ଆସ୍ଲାକେ ଆରୁ ଟାୟାର୍ଡ଼ ହେଇକରି କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗଲାନ, ହେଥିଲାଗି ଭିଡ଼ିଓ ନାଇଁ ବନେଇନ। ଆଜି ସେଟାକେ ଆଜି ତକ୍ କଣ୍ଟିନ୍ୟୁ ଇଏ କରୁଛେ। ଦେଖିବେ, ମୁଁ ଗଲା ବାଟରେ ଆମର୍ ବିଛୁ ବେହେଲି, ଆମର୍ ଗାଁ ଗଲା ବାଟେ ବିଛୁ ବେହେଲିରେ ଏଇଟା ଅଛି ଆମ କାଣା କହେସନ୍, ସୁରଭି ଅଛି, ବହୁତ ବଡ଼ ଏରିଆ ଇଏରେ ସୁରଭି ଇଏ ଅଛି। ଦେଖ, ସେନେ ମନ୍ଦିରଟେ ଅଛି, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଆଉ ସେନେ ବହୁତ ପୁରା କମ୍ ସେ କମ୍ 100-150 ଗାଈ ମାନେ ଅଛନ୍। ଆର୍ ବହୁତ ବଡ଼ ପୁରା ଏରିଆରୁ ଅଛେ। ଆମର ପୁରା ଯେତେ ବି ଆମର ଏରିଆରେ ସ୍କୁଲ ମାନେ ଅଛେ, ସମସ୍ତେ ପୁରା ପିକନିକ୍ ଯାଏସନ୍ ସେନ୍କେ। ଆର୍ ବହୁତ ବଢ଼ିଆ ପୁରା ସେନେ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି। ଆପଣମାନେ ଯଦି କେବେ ସୁଯୋଗ ମିଲେ ବେଲେ ଯିବେ ସେ ସୁରଭି ଠାନ୍କେ। ବହୁତ ପୁରା ବଢ଼ିଆ ବଗିଚା, ପନିପରିବା ସେଠାରେ କରାହେଇଛେ। ଆରୁ ବହୁତ ପୁରା ବହୁତ ଏରିଆରୁ ସେଟା ଅଛେ, ବହୁତ ପନିପରିବା, ବହୁତ ପୁରା ସୁନ୍ଦର ଗଛ ମାନେ ଲଗା ହେଇଛେ ଆର୍ ବହୁତ ସୁନ୍ଦର କରି କରି ବି ଇଏ କରାହେଇଛେ। ଆଉ ବେଶୀ କିଛି ତ ନି ଇଏ କରି, ଆଉ ସେନୁ ପଲାନୁ ପୁରା ସିଧା ଗାଁକେ, ଆମକେ ଲେଟ୍ ହଉଥିଲା ନ ଯେ। ଆଉ ସେନ୍କେ ଗଲା ପରେ ସେନେ ଗାଁର ବହୁତଟେ ତ କରାହେଇଛେ ଯେ ଏକା ସାଙ୍ଗେ ତ ଭିଡ଼ିଓ ଦେଇନି ହୁଏ। ତ ପହିଲା ଭିଡ଼ିଓରେ ଦେମି ସୁରଭିର, ତାପରେ ମୋର୍ ପଢ଼ଲା ସ୍କୁଲ, ଆଉ ସେନେ ଯେନ୍ ଦାଦା ଖରାପ ହେଇଯାଇଛନ୍, ଯେ କି କହିଛେ ଗୁଲାପ ଗୁଲାପ ବନ୍ଧୁ ବୁଡ଼େ ଦାଦା ଯେନ୍ ଖରାପ ହେଇଗଲେ, ସେ ଆମର ସୁଲେକେଲାରେ ସାଇ ମନ୍ଦିର ସ୍ଥାପନା ସେ ଏକା କରିଥିଲେ, ସେଟା ଦେଖବାକେ ମିଲବା। ଆଉ ଆମ ଘରେ ଯେନ୍ଟା ଜୁଡ଼ା ଜନମ ହେଇଥିଲେ, ସେଟା ଗୋଟେ ଦେଖବାକେ ମିଲବା। ଆଉ ମୋର୍ ଜେଜେମାର ପଦେ କଥା ଶୁଣବାର୍ ଲାଗି ମିଲବା। ଠିକ୍ ଅଛି, ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗ୍ବା, ସିଓର ଲାଇକ୍ କରବେ, କମେଣ୍ଟ କରବେ, ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନେଇ ଭୁଲବେ। ଆଉ ନେକ୍ସଟ ବି ବାକି ଯେନ୍ଟା ଅଛି, ମୋର୍ ମା ବାପାଟା ହଉ, ଭାଇ ଭାଉଜଟା ହଉ, କି ଘରର ହଉ, ଯେନ୍ ବଗିଚା ମାନେ ହଉ, ଯେନ୍ଟା ବି ଅଛେ,